ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ଗତ 18 ନଭେମ୍ବରରେ ଭିଡିଓ କନଫରେନ୍ସିଂରେ ହାଇକୋର୍ଟରେ ହାଜର ହୋଇଥିଲେ ପୋଲିସ ଡିଜି। ତେବେ ଏହି ସମୟରେ ସେ ହାଇକୋର୍ଟକୁ ଦେଇଥିବା ସତ୍ୟପାଠରେ ପୀଡ଼ିତା ଓ ତାଙ୍କ ମାଙ୍କ ବୟାନରେ ତାଳମେଳ ରହୁନଥିବା ଦର୍ଶାଇଥିଲେ। ଏପରିକି ପୀଡ଼ିତା ଯେଉଁ ବୟାନ ଦେଇଛନ୍ତି, ସେଥିରୁ କେତେକ ଗୁରୁତ୍ୱପୂର୍ଣ୍ଣ କଥା ମେଳ ଖାଉନଥିବା ସତ୍ୟପାଠରେ ଉଲ୍ଲେଖ କରାଯାଇଥିଲା। ଯଦି ପୀଡ଼ିତା ଓ ତାଙ୍କ ମାଙ୍କ ବୟାନରେ ତାଳମେଳ ନଥିଲା, ତେବେ ଏବେ କ'ଣ ଏମିତି ପ୍ରମାଣ ମିଳିଲା ଯେ କ୍ରାଇମବ୍ରାଞ୍ଚ ରାତି ଅଧିଆ ଗିରଫଦାରୀ କଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ଡିଜିଙ୍କ ଦ୍ୱାରା ଯେଉଁ ସତ୍ୟପାଠ ଦାଖଲ କରାଯାଇଛି, ସେଥିରେ ସେ ତିନୋଟି ଅସଙ୍ଗତି ରହିଥିବା କଥା ଉଲ୍ଲେଖ କରିଛନ୍ତି। ପ୍ରଥମ କଥା ହେଉଛି, ଅଭିଯୁକ୍ତମାନଙ୍କ lie detection report State Forensic Science ଲାବୋରେଟୋରୀରୁ ଆସିଛି ଏବଂ ସେଥିରେ କୌଣସି ପ୍ରକାର ସନ୍ଦେହ ନାହିଁ ବା ଡିସେପ୍ଟିଭ୍ ରେସ୍ପନ୍ସ ନାହିଁ ବୋଲି ସେ ସ୍ପଷ୍ଟ ଭାବେ ସେଥିରେ ଉଲ୍ଲେଖ କରିଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ପୋଲିସ କର୍ମଚାରୀ ଜଣକ ନା ଏଥିରେ ଅଛି ବା ତାଙ୍କ ସମ୍ପୃକ୍ତି ନେଇ ଅଭିଯୋଗ କରିଥିଲେ, ସେ ପୋଲିସ କର୍ମଚାରୀ ଜଣକ ଘଟଣା ସମୟରେ ତାଙ୍କ ଚାକିରି କରୁଥିବା ସ୍ଥାନ ବା ସୁନ୍ଦରଗଡ଼ ଏସ୍ପିଙ୍କ ଅଧୀନରେ ସେ ଡ୍ରିଲ୍ ସବ୍ ଇନ୍ସପେକ୍ଟର ଭାବେ କାମ କରନ୍ତି। ସେ ସେଠି ଉପସ୍ଥିତ ରହିକି କାର୍ଯ୍ୟ କରୁଥିଲେ ଏବଂ ତାଙ୍କୁ କୌଣସି ପ୍ରକାର ସେ ଅନୁପସ୍ଥିତ ନଥିଲେ ବା ଛୁଟିରେ ଯାଇନଥିଲେ ବୋଲି ସୁନ୍ଦରଗଡ଼ ଏସ୍ପି ତାଙ୍କ ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଏବଂ ତୃତୀୟ କଥା ହେଉଛି, ସେ ଲେଖିଛନ୍ତି ଯେ 161 ଏବଂ 164 ଷ୍ଟେଟମେଣ୍ଟରେ ପୀଡ଼ିତା ଜଣକ ଯେଉଁ ମନ୍ତବ୍ୟ ବୟାନ ଦେଇଛନ୍ତି, ସେଥିରେ ତାଳମେଳ ନାହିଁ। ଡିଜି ମହୋଦୟ ସେ ତାଙ୍କର ଯେଉଁ ସତ୍ୟପାଠ ଦାଖଲ କରିଛନ୍ତି, ସେଥିରେ ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି ଯେ ପୀଡ଼ିତା ଜଣକ ଦେଇଥିବା 161 ଷ୍ଟେଟମେଣ୍ଟ ଏବଂ 164 ଷ୍ଟେଟମେଣ୍ଟରେ ତାଳମେଳ ରହୁନାହିଁ। ଆଜ୍ଞା, 164 ମଧ୍ୟ ତାଳମେଳ ରହୁନାହିଁ, କାରଣ ସେ ପୂର୍ବରୁ ଯେଉଁ 161 ଷ୍ଟେଟମେଣ୍ଟ ଦେଇଥିଲେ, ତା ପରେ ଯେଉଁ 164 ଷ୍ଟେଟମେଣ୍ଟ ଦେଇଛନ୍ତି, ତାଠୁ ଅଲଗା ଏବଂ ଭିନ୍ନ ବୋଲି କୁହାଯାଇପାରେ ବା କନଫ୍ୟୁଜିଂ ବା ମିସଲିଡ଼ିଂ ବୋଲି କୁହାଯାଏ।